ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମର ଏଇ ଭିଡ଼ିଓରେ ପୋଷ୍ଟ ଅଫିସର ସମସ୍ତ ସ୍କିମ୍ ବିଷୟରେ ଡେଲି ଗୋଟେ ଗୋଟେ ପର୍ଟିକୁଲାର ଭିଡ଼ିଓ ମୁଁ ପକାଉଛି। କାଲି ଆପଣମାନେ ଜାଣିଥିବେ ମନ୍ଥଲି ଇନକମ୍ ସ୍କିମ୍, ଯେଉଁଟା ମାସକୁ ମାସ ଇନକମ୍ ହୁଏ, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇସାରିଛି କାଲି। ଆଜି ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ, ଯେଉଁଥିରେ ଆପଣଙ୍କୁ ପ୍ରତି 3 ମାସକୁ ଆପଣଙ୍କୁ ସୁଧ ମିଳିବ, ପ୍ରତି 3 ମାସକୁ ଆପଣଙ୍କର ଇନକମ୍ ହେବ। ତ କ'ଣ ସେ ସ୍କିମ୍ ବିଷୟରେ ଆଜି ଟୋଟାଲ୍ ସେ ବିଷୟରେ ଫୁଲ୍ ଅନ୍ ଡିସ୍କସନ୍ କରିବେ, କେଉଁମାନେ ତା'ର ବେନିଫିଟ୍ ଉଠିପାରିବେ ସେ ବିଷୟରେ ମଧ୍ୟ କହିବି। ତା ସହିତ କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେବ। 10,000, ଲକ୍ଷେ, 5 ଲକ୍ଷ କେତେ କ'ଣ ଡିପୋଜିଟ୍ କଲେ ଆପଣଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ପ୍ରତି 3 ମାସକୁ ମିଳୁଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ବେଶୀ ଡେରି ନକରି କ'ଣ ସେଇ ସ୍କିମ୍ ବିଷୟରେ ଆସନ୍ତୁ ଜାଣିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଜାଣି ରଖନ୍ତୁ, ସେଇଟା ହେଉଛି ସ୍କିମ୍ର ନାମ ହେଉଛି SCSS, ମାନେ Senior Citizen Saving Scheme। Senior Citizen Saving Scheme ମାନେ ଏଇଟା ଗୋଟେ ଟାଇପ୍ ଅଫ୍ ଫିକ୍ସ ଡିପୋଜିଟ୍। ଆପଣ ଏଠି କିଛି ଆମାଉଣ୍ଟ ଫିକ୍ସ କରି ରଖିବେ ଏବଂ ସେଇ ଫିକ୍ସ ଆମାଉଣ୍ଟ ଉପରେ ଆପଣଙ୍କୁ 3 ମାସକୁ 3 ମାସକୁ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ଆପଣ ଜାଣିଛନ୍ତି, ପୋଷ୍ଟ ଅଫିସ ସବୁଠୁ ହାଏଷ୍ଟ ଇଣ୍ଟରେଷ୍ଟ କିଏ ଦେଇଥାଏ? ସୁକନ୍ୟା ସମୃଦ୍ଧି ଯୋଜନା, ଯେଇଟା 8.2%। ଏଇଟା ମଧ୍ୟ ସବୁଠୁ ହାଏଷ୍ଟ ଇଣ୍ଟରେଷ୍ଟ ପେ କରୁଛି, ଯାହାର ଇଣ୍ଟରେଷ୍ଟ ରେଟ୍ ରହିଛି 8.2%। ତ ଦେଖନ୍ତୁ, current interest rate are as follows: 8.2% per annum, payable from the date of the deposit to 31 March to 30 September, 31 December in the first instant। ମାନେ ଏଇ ପାରାଗ୍ରାଫରେ କ'ଣ ଲେଖାଯାଇଛି, ମୁଁ ଏଇଟା ବୁଝି ଦେଉଛି। ଦେଖନ୍ତୁ, ତାର କରେଣ୍ଟ ଇଣ୍ଟରେଷ୍ଟ ରେଟ୍ ରହିଛି 8.2%, ମାନେ 8.22% ତାର ଇଣ୍ଟରେଷ୍ଟ ରେଟ୍ ରହିଛି। ଏବଂ ଯେଉଁ ଇଣ୍ଟରେଷ୍ଟଟା ଆପଣଙ୍କୁ ମିଳିବ, ଫାଷ୍ଟ ହେଉଛି ପ୍ରତି 3 ମାସକୁ, ପାର୍ କ୍ୱାର୍ଟରଲି ନା। ତ ଫାର୍ଷ୍ଟ ଏପ୍ରିଲରେ ଗୋଟେ ମିଳିବ, ଫାର୍ଷ୍ଟ ଜୁଲାଇରେ ଗୋଟେ ମିଳିବ ଏବଂ ଫାର୍ଷ୍ଟ ଅକ୍ଟୋବରରେ ମିଳିବ ଏବଂ ଫାର୍ଷ୍ଟ ଜାନୁଆରୀରେ ମିଳିବ। ତ କେତେଟା? ଗୋଟେ ବର୍ଷର ଚାରିଟା କ୍ୱାର୍ଟର ନା, ମାନେ ଚାରିଟା ତିନି ଚଉ 12, ତ ଚାରିଟା କ୍ୱାର୍ଟରରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। There shall be only one deposit in the account multiple of INR 1000, maximum not exceeding INR 30 ଲକ୍ଷ। ସେ କହିଛି ଆପଣ ଡିପୋଜିଟ୍ କେମିତି କରିପାରିବେ। ତାର ମିନିମମ୍ ଡିପୋଜିଟ୍ 1000 ଥିଲାବେଳେ ତାର ମ୍ୟାକ୍ସିମମ୍ ଡିପୋଜିଟ୍ 30 ଲକ୍ଷ ପର୍ଯ୍ୟନ୍ତ ଅଛି ଏବଂ ଡିପୋଜିଟ୍ଟା ହେଉଛି ମଲ୍ଟିପୁଲ୍ ଅଫ୍ 1000, ମାନେ ଲାଷ୍ଟକୁ ତିନିଟା ଶୂନ ଆସୁଥିବା, ମିନିମମ୍ ତ ତିନିଟା ଶୂନ ଆସୁଥିବା ଦରକାର, ବୁଝିପାରିଲେ? ଯେମିତି 1000 କରିପାରିବେ, 2000 କରିପାରିବେ, 2100 କରିପାରିବେ କି? କରିପାରିବେ ନାହିଁ। 5 ଲକ୍ଷ କରିପାରିବେ, ଲାଷ୍ଟକୁ ତ ତିନିଟା ଶୂନ ହେଉଛି ନା, ମିନିମମ୍ ତ ତିନିଟା ଶୂନ ଆସୁଥିବା ଦରକାର, ଦେନ୍ ମଲ୍ଟିପୁଲ୍ ଅଫ୍ 1000। ତାପରେ ହୁ can open, କେଉଁମାନେ ଖାତା ଖୋଲିପାରିବେ, ଏଇଟା ହେଉଛି ସବୁଠୁ important. An individual above 60 years age, ଯଦି ଆପଣଙ୍କର, ଏଇଟା ହେଉଛି ବୃଦ୍ଧଙ୍କ ପାଇଁ, ବୁଝିପାରିଲେ? ଏଇଟା ହେଉଛି ବୃଦ୍ଧଙ୍କ ପାଇଁ। ଯଦି ଆପଣଙ୍କର 60 ଇୟର୍ ଏଜ୍ରୁ ଅଧିକା, ମାନେ ଦେଖ, ସେଇଥିପାଇଁ ତ ୟାର ନାଁ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍। କିନ୍ତୁ ଆପଣ କ'ଣ ପାଇଁ ଦେଖିବେ? କାରଣ ଆପଣଙ୍କ ଘରେ କୌଣସି ବି ବୃଦ୍ଧ ଲୋକ ଥିବେ ନିହାତି, ତେଣୁକରି ଏହାର ବେନିଫିଟ୍ ଉଠାନ୍ତୁ। ବହୁତ ହାଇ ଇଣ୍ଟରେଷ୍ଟ ଦେଉଛି, ପ୍ରତି 3 ମାସକୁ ତା'ର ଇଣ୍ଟରେଷ୍ଟ ମିଳୁଛି। ତ ଯଦି ଜେନେରାଲ ଲୋକ ଦେଖାଯିବ, ତାହେଲେ 60 ବର୍ଷରୁ ଅଧିକା ଲୋକମାନଙ୍କ ଖାତା ଖୋଲିପାରିବେ। ତାପରେ ରିଟାୟାର୍ଡ଼ ସିଭିଲିଆନ୍ ଏମ୍ପ୍ଲୟି ଏବଭ 55 ଇୟର୍ସ ଏଗୋ, ଯଦି ଆପଣଙ୍କ ରିଟାୟାର୍ଡ଼ ସିଭିଲିଆନ୍ ଏମ୍ପ୍ଲୟି ଅଛନ୍ତି, ତାହେଲେ 55 ବର୍ଷରୁ ଅଧିକା ହେଇଥିବା ଦରକାର ଏବଂ 60 ବର୍ଷରୁ କମ୍ ହେଇଥିଲେ ସେ ମଧ୍ୟ ଖାତା ଖୋଲିପାରିବେ। ସେକେଣ୍ଡ ହେଉଛି ରିଟାୟାର୍ଡ଼ ଡିଫେନ୍ସ ଏମ୍ପ୍ଲୟି। ଯଦି ଆପଣ ଡିଫେନ୍ସରେ ଚାକିରି କରିଥିଲେ, ଆପଣ ରିଟାୟାର ହେଇଛନ୍ତି, ତାହେଲେ ଆପଣଙ୍କର ଏଜ୍ 50ରୁ ଅଧିକା ହେଇଥିବା ଦରକାର ଏବଂ 60 ବର୍ଷରୁ କମ୍ ହେଇଥିବା ଦରକାର, ବୁଝିପାରିଲେ? 50ରୁ 60 ମଧ୍ୟରେ ଅଛନ୍ତି ମଧ୍ୟ ଖୋଲିପାରିବେ। ତାହେଲେ ବୁଝିପାରିଲେ, ଗୋଟେ ହେଉଛି ଜେନେରାଲ ଲୋକମାନଙ୍କ ପାଇଁ 60 ବର୍ଷରୁ ଅଧିକା ହେଇଥିବା ଦରକାର, ଆଉ ଯଦି ରିଟାୟାର୍ଡ଼ ସିଭିଲିଆନ୍ ଏମ୍ପ୍ଲୟି ହେଇଛନ୍ତି 55 ବର୍ଷରୁ ଅଧିକା ହେଇଥିବା ଦରକାର, 60 ବର୍ଷରୁ କମ୍ ହେଇଥିବା ଦରକାର। ତା ପରିବର୍ତ୍ତେ ହେଉଛି ରିଟାୟାର୍ଡ଼ ଡିଫେନ୍ସ ଏମ୍ପ୍ଲୟିମାନଙ୍କର 50 ବର୍ଷରୁ ଆପଣ ଚାହିଁଲେ ଖାତା ଖୋଲିପାରିବେ। Account can be open as individual capacity or jointly with spouse only. ମାନେ ଆକାଉଣ୍ଟଟା ଆପଣ ଇଣ୍ଡିଭିଜୁଆଲ୍ ଖୋଲିପାରିବେ ଏବଂ ଚାହିଁଲେ ମଧ୍ୟ ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ଓନ୍ଲି ସ୍ପାଉସ୍, ମାନେ ଆପଣ ସ୍ୱାମୀ ସ୍ତ୍ରୀ କେବଳ ଖୋଲିପାରିବେ, ଆଉ କେହି ଜଏଣ୍ଟରେ ରହିପାରିବେ। The whole amount of the deposit in joint account shall be attribute to the first account holder only. Okay, deposit ଦେଖନ୍ତୁ, ଡିପୋଜିଟ୍ ଅଲରେଡ଼ି କହିସାରିଛି, ଯେଟା ମିନିମମ୍ ଡିପୋଜିଟ୍ 1000 ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ ହେଉଛି 30 ଲକ୍ଷ, ମାନେ 30 ଲକ୍ଷ ପର୍ଯ୍ୟନ୍ତ ଏବଂ ଡିପୋଜିଟ୍ଟା ହେଉଛି ମଲ୍ଟିପୁଲ୍ ଅଫ୍ 1000, ବୁଝିପାରିଲେ? ଏବଂ invest under this section qualify for the benefit of section 80C Income Tax Act 1961. ଏବଂ ଏଥିରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେମିତି 5 ଇୟର୍ ଟିଡ଼ିରେ କରୁଥିଲେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ବେନିଫିଟ୍ ମିଳୁଥିଲା, ଏଥିରେ ମଧ୍ୟ section 80C Act, Income Tax Act 1961 ଅନୁସାରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ବେନିଫିଟ୍ ମିଳିବ। ମାନେ ଇନକମ୍ ଟ୍ୟାକ୍ସ ଛାଡ଼ ହେବ, ଇଣ୍ଟରେଷ୍ଟ ଉପରେ ଯାହା ବି ଇନକମ୍ ଟ୍ୟାକ୍ସ ଆସୁଥିବ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ।
ତ ଇଣ୍ଟରେଷ୍ଟ ସେ କହିଛି ଦେଖ, interest shall be payable on quarterly basis। ମୁଁ ଅଲରେଡ଼ି କହିସାରିଲିନି, କ୍ୱାର୍ଟରଲି ବେସିସ୍ରେ ମିଳିଥାଏ, ଯେଟା ଆନୁଆଲି ଆପଣ କାଲକୁଲେସନ୍ ହୁଏ, କିନ୍ତୁ କ୍ୱାର୍ଟରଲି ବେସିସ୍ରେ ଆପଣଙ୍କୁ ଇଣ୍ଟରେଷ୍ଟଟା ମିଳିଥାଏ। ତାପରେ maturity, account closure on maturity ଯେଟା ଦେଖାଯିବ। ତ ମ୍ୟାଚୁରିଟି କେମିତି କ'ଣ ଅଛି, ଆସନ୍ତୁ ଡିସ୍କସନ୍ କରିବା। Account may be close after 5 years from the date opening by the submitting prescribed application form with passbook at concerned post office। ଯଦି ଆପଣ ଆକାଉଣ୍ଟ କ୍ଲୋଜ୍ କରିବେ ବା ଆକାଉଣ୍ଟ ମ୍ୟାଚୁରିଟି ପିରିୟଡ଼ ହେଉଛି 5 ବର୍ଷ ପରେ, ବୁଝିପାରିଲେ? ଆକାଉଣ୍ଟ ମ୍ୟାଚୁରିଟି ପିରିୟଡ଼ 5 ବର୍ଷ ପରେ। 5 ବର୍ଷ ପରେ ଆପଣଙ୍କ ଯାହା ବି ଫିକ୍ସଡ ଡିପୋଜିଟ୍ କରିଥିବେ, ଯେଉଁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଗୋଟେ ପାସବୁକ୍ ଆପଣଙ୍କୁ ମିଳିଥିବ, ସେଇଟା ନେଇଯିବେ। ଆପଣଙ୍କୁ ସେଇଟା କ୍ଲୋଜ୍ କରି ଆପଣଙ୍କ ଯାହା ବି 5 ଲକ୍ଷ ଧର ଡିପୋଜିଟ୍ କରିଥିବେ, 5 ଲକ୍ଷ ମିଳିଯିବ। କିନ୍ତୁ ଏ ଯେଉଁ ଇଣ୍ଟରେଷ୍ଟଟା ଆପଣଙ୍କୁ ପ୍ରତି 3 ମାସକୁ ଆପଣ କ'ଣ ସେଭିଂ ଆକାଉଣ୍ଟକୁ ଆପଣଙ୍କୁ ପଳେଇ ଯାଉଥିବ। ପୋଷ୍ଟ ଅଫିସରେ ଗୋଟେ ସେଭିଂ ଆକାଉଣ୍ଟ ଥିବ, ତା ସହିତ ସେଇଟା ଲିଙ୍କ୍ ଥିବ। ଆପଣଙ୍କୁ ପ୍ରତି 3 ମାସକୁ ସେଇ ଇଣ୍ଟରେଷ୍ଟଟା ଆପଣ ସେଭିଂ ଆକାଉଣ୍ଟକୁ ପଳେଇ ଆସୁଥିବ। ଆପଣ ସେଇଟା ଚାହିଁଲେ ୟୁଜ୍ କରିପାରିବେ ସେଇ ପଇସାଟା। In case of death of the account holder, from the date of death, account shall earn interest at the rate of pure saving account। ସେ କହୁଛି କିନ୍ତୁ ଯଦି କୌଣସି କାରଣବଶତଃ ଆପଣଙ୍କର ଆକାଉଣ୍ଟର ଡେଥ୍ ହେଉଛି, ଆକାଉଣ୍ଟ ହୋଲ୍ଡରଙ୍କ ଡେଥ୍ ହେଉଛି, ତାହେଲେ ଡେଥ୍ ପାଖରୁ ସେ ପଇସାଟା 5 ବର୍ଷ ପରେ ମ୍ୟାଚୁରିଟି ହେବ ନା, ତାହେଲେ ତା ପୂର୍ବରୁ ଯାହା 8.2 ଇଣ୍ଟରେଷ୍ଟ ମିଳିଥିବ, କିନ୍ତୁ ଡେଥ୍ ପାଖରୁ ଆପଣଙ୍କୁ ହେଉଛି ମାନେ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟଟା ମିଳିବ। ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ କେତେ? 4%। The in case of spouse is a joint holder or sole nominee, account can be continued till maturity. Its spouse is eligible to open senior citizen savings scheme account and not have another senior citizen savings scheme। କିନ୍ତୁ କହୁଛି, ଯଦି ଆପଣଙ୍କର ସ୍ପାଉସଟା ହେଉଛି, ଯଦି ଆପଣଙ୍କର ଜଏଣ୍ଟ ହୋଲ୍ଡର ହେଇଥିବେ ଆପଣଙ୍କ ସ୍ପାଉସ୍ କିମ୍ବା ଆପଣଙ୍କର ନମିନି ଥିବେ, ତାହେଲେ ଆପଣ ସିଏ ଚାହିଁଲେ ଆପଣଙ୍କ ଆକାଉଣ୍ଟକୁ ଚାଲୁ କରିପାରିବେ, କିନ୍ତୁ ତାଙ୍କର ଆଉ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ନଥିବା ଦରକାର। ବୁଝିପାରୁଛନ୍ତି? ତାଙ୍କର ଥିବ ଯଦି, କାରଣ ଏଇଟା ହେଉଛି ଗୋଟେ, ବୁଝିପାରିଲେ? ସିନିୟର ସିଟିଜେନ୍ ସେଭିଂ ସ୍କିମ୍ କେବଳ ଗୋଟିଏ ମାତ୍ର ଆକାଉଣ୍ଟ ଖୋଲିପାରିବେ 5 ବର୍ଷରେ, ବୁଝିପାରିଲେ? ଏହା ଥିଲା ହେଉଛି ଆକାଉଣ୍ଟ କ୍ଲୋଜର୍ ବା ମ୍ୟାଚୁରିଟି ବିଷୟରେ। କିନ୍ତୁ ପ୍ରିମେଚୁର କ୍ଲୋଜିଂ, ଆପଣ ଚାହୁଁଛନ୍ତି ଯେ 5 ବର୍ଷ ଆପଣଙ୍କ ପଇସା ଫିକ୍ସ ହେଇଗଲା, କିନ୍ତୁ ମଝିରୁ ଆପଣ 30 ଲକ୍ଷ ଟଙ୍କା ଡିପୋଜିଟ୍ ମାରି ଦେଇଛନ୍ତି, କିନ୍ତୁ ଆପଣଙ୍କର ବହୁତ ନେସେସରି ପଡ଼ିଲା ଯେ 3 ବର୍ଷ କିମ୍ବା 4 ବର୍ଷ ପରେ ଯେ ଆପଣଙ୍କର ପଇସା ନେସେସରି ବହୁତ ଦରକାର, ତେଣୁକରି ସେଇ ପଇସାକୁ ଆପଣ ଉଠିବା ପାଇଁ ଚାହୁଁଛନ୍ତି, ଉଠିପାରିବେ କି? ହଁ, ଉଠିପାରିବେ। ତାକୁ କୁହନ୍ତି ପ୍ରି ମେଚ୍ୟୁର କ୍ଲୋଜିଂ, ବୁଝିପାରିଲେ? ତା ପାଇଁ ମୋର କଣ୍ଡିସନ୍ ହେଉଛି କ'ଣ? Account can be premature close any time after date of opening। ଆପଣ ଚାହିଁଲେ ଡେଟ୍ ଅଫ୍ ଓପନିଂର ଏନି ଟାଇମ୍ରେ ଆପଣ କ୍ଲୋଜ୍ କରିପାରିବେ। କିନ୍ତୁ if account close before one year, no interest will be payable, and if any interest paid, account shall be recover from principal। ସେ କହୁଛି, ଯଦି ଆକାଉଣ୍ଟଟା ୱାନ୍ ଇୟର୍ ପୂର୍ବରୁ ଯଦି କ୍ଲୋଜ୍ କରିଦେଲେ, ତାହେଲେ କୌଣସି ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବନି। କିନ୍ତୁ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟଟା ପଡ଼ିଯାଇଥିବ ହେଉଛି ଆପଣ ସେଭିଂ ଆକାଉଣ୍ଟକୁ ପ୍ରତି 3 ମାସକୁ ପଡ଼ିଯାଉଥିବ ନା, ତାହେଲେ ଯେଉଁ 6 ମାସ ପରେ ବନ୍ଦ କଲେ, 6 ମାସରେ ଦୁଇଟା ଇଣ୍ଟରେଷ୍ଟ ପଡ଼ିଯାଇଥିବ, ସେଇଟା ପ୍ରିନ୍ସିପାଲ୍ ଆମାଉଣ୍ଟରୁ ଆପଣଙ୍କୁ କଟି ଦିଆଯିବ, ବୁଝିପାରିଲେ? ପ୍ରିନ୍ସିପାଲ୍ ଆମାଉଣ୍ଟରୁ କଟି ଦିଆଯିବ। କିନ୍ତୁ ଯଦି if account close after one year but before 2 years from the date of opening, an amount equal to 1.5% will be deducted from the principal amount। ଯଦି ଆକାଉଣ୍ଟ ୱାନ୍ ଇୟର୍ ପରେ କିମ୍ବା 2 ବର୍ଷ ପୂର୍ବରୁ କ୍ଲୋଜ୍ କରୁଛନ୍ତି, ତାହେଲେ 1.5%, ଯେଉଁ ପ୍ରିନ୍ସିପାଲ୍ ଆମାଉଣ୍ଟର 1.5% କଟି ଦିଆଯିବ। ଇଣ୍ଟରେଷ୍ଟ ଅଲରେଡ଼ି ପଳେଇଥିବ ସେଠି, ଆଉ କିଛି କରିହେବନି। ତେଣୁକରି ସେ ପ୍ରିନ୍ସିପାଲ୍ ଆମାଉଣ୍ଟରୁ କଟିଦେବେ 1.5%। If account close after 2 year before 5 years, ତାହେଲେ 1% ଡିଡକ୍ଟେଡ଼ ହେବ। ତାହେଲେ ଯଦି ୱାନ୍ ଇୟର୍ ପୂର୍ବରୁ କଲେ କୌଣସି ଇଣ୍ଟରେଷ୍ଟ ମିଳିବ ନାହିଁ। ୱାନ୍ ଇୟର୍ ପରେ ବି 2 ଇୟର୍ ପୂର୍ବରୁ କଲେ 1.5% ପ୍ରିନ୍ସିପାଲ୍ ଆମାଉଣ୍ଟରୁ କଟି ଦିଆଯିବ ଏବଂ 2 ଇୟର୍ ପରେ ଏବଂ 5 ବର୍ଷ ପୂର୍ବରୁ ଯଦି କଟିଲେ, ତାହେଲେ 1% କଟି ଦିଆଯିବ। ତା ସହିତ ଏକା extended account can be close after the expiry of the one year from the date of extension of the account without any deduction। Extended ମାନେ ଆପଣ ଚାହିଁଲେ 5 ବର୍ଷ, ଆପଣ ଜଣେ ଯାଉଛି, 5 ବର୍ଷ ତା'ର ମ୍ୟାଚୁରିଟି ହେଇଗଲା କିଛି, 5 ବର୍ଷ ପରେ ସେ କହୁଛି ଆଉ ଖାତା ଖୋଲିବନି, ସେଇଟାକୁ ଏକ୍ସଟେଣ୍ଡ କରିପାରିବ। ହଁ, ସେଇଟାକୁ ଏକ୍ସଟେଣ୍ଡ କରିପାରିବ। କେତେ ପର୍ଯ୍ୟନ୍ତ? 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବ। ଏବଂ କିନ୍ତୁ ସେଇ ମ୍ୟାଚୁରିଟି କେତେବେଳେ କରିପାରିବ? 3 ବର୍ଷ ପରେ ମ୍ୟାଚୁରିଟି କରିପାରିବ, କିନ୍ତୁ ୱାନ୍ ଇୟର୍ ପରେ ମଧ୍ୟ ମ୍ୟାଚୁରିଟି କରିପାରିବ, ଯେଉଁଥିରେ ଆପଣଙ୍କୁ କୌଣସି ଡିଡକ୍ସନ୍ କରିବା ପାଇଁ ପଡ଼ିବ ନାହିଁ। ଯାହା ଇଣ୍ଟରେଷ୍ଟ ପାଇବା କଥା ପାରିବ। ଏକ୍ସଟେଣ୍ଡ ଆକାଉଣ୍ଟ ଦେଖନ୍ତୁ, extension of account: account holder may extend the account for further period of 3 years from the date of maturity by submitting prescribed form with passbook at a concerned post office. Account can be extended within one year of maturity. Account shall earn interest at the rate of applicable on the date of maturity। ବୁଝିପାରିଲେ? ଡେଟ୍ ଅଫ୍ ମ୍ୟାଚୁରିଟି ଯାହା ବି ଇଣ୍ଟରେଷ୍ଟ ଥିବ, ଯଦି ୱାନ୍ ଇୟର୍ ପରେ ସେ ଏକ୍ସଟେଣ୍ଡେଡ଼ ଆକାଉଣ୍ଟର ୱାନ୍ ଇୟର୍ ପରେ ଯଦି ମ୍ୟାଚୁରିଟି କରିବାକୁ ଚାହୁଁଛନ୍ତି, ତାହେଲେ 8.2% ଇଣ୍ଟରେଷ୍ଟ ବା ଯାହା ବି ଯେତେବେଳେ ଯାହା ଥିବ, ଆପଣଙ୍କୁ ସେ ହିଁ ମିଳିବ। ଏହା ଥିଲା ପୋଷ୍ଟ ଅଫିସ୍ ଯେଉଁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବିଷୟରେ ଫୁଲ୍ ତଥ୍ୟ।
ମୁଁ ଭାବୁଛି ଯେଉଁ ପୋଷ୍ଟ ଅଫିସର ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର ବିଷୟରେ ଯେଉଁ ଫୁଲ୍ ତଥ୍ୟ ଆଜିର ଭିଡ଼ିଓରେ ମୁଁ ଡିସ୍କସ୍ କଲି, ଆପଣ ଭଲ ଭାବରେ ବୁଝିପାରିଥିବେ। ଏବଂ ଏହାର ଯେଉଁ କାଲକୁଲେସନ୍ ଭିଡ଼ିଓ ମୁଁ କାଲି ଆଣୁଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ଆପଣ ଦେଖୁନାହାନ୍ତି। ତେଣୁକରି ଏହାର ଫୁଲ୍ କାଲକୁଲେସନ୍ କେତେ ଡିପୋଜିଟ୍ କଲେ କେତେ, ଆପଣ କମେଣ୍ଟ ବକ୍ସରେ ମଧ୍ୟ କରିପାରିବେ, କମେଣ୍ଟ କରନ୍ତୁ, ମୁଁ ଏହାର ରିପ୍ଲାଏ ଦେଇଦେବି କମେଣ୍ଟର। ଯଦି ଧରାଯାଉ ଜଣେ 10,000 ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, କେତେ ଇଣ୍ଟରେଷ୍ଟ ମିଳିବ ମୁଁ କହିଦେବି, ବୁଝିପାରିଲେ? ଏବଂ କାଲକୁଲେସନ୍ ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ କାଲି ଆଣୁଛି, କେତେ ରଖିଲେ କେତେ ମିଳିବ। ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, କାଲି ଆସିଯିବ ଭିଡ଼ିଓ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, thank you.